ମୋର ସମସ୍ତଙ୍କର ମୁଁ ଧାନ ଉଠେଇଛି, ଧାନ କାଢିଛି, ଧାନ ଘାଟିଛି, କୁଆଡ଼େ ଗଲା କୁଆଡ଼େ? କଣ ଭିଡିଓ କରୁଛୁ?
ପେଚି ହେଇବା ଷ୍ଟାର୍ଟ କଲି ବା। ଆମର ଗାଇସ୍ ଯାଉଛନ୍ତି ଓଳାଶୁଣି ସବୁ ମ୍ୟାଡ଼ାମ୍ ମାନେ। ଇଏ ମ୍ୟାଡ଼ାମ୍ ପୁରା ରେଡ଼ି। ଇଏ କ'ଣ କରି ଅଖା ବେଗ ଫେଗ ଧରିଛି ବାବା ବା, ସିଏ ଗୋଟେ ସୁନ୍ଦରିଆ ଭ୍ୟାନିଟା ଧରିଛି।
ତା ପିଲା ଛୁଆଙ୍କର ସବୁ।
ଆଚ୍ଛା।
ଏଇଟା ହେଲା ମୋ।
ଓ, ତୁ ଲୁଚେଇ ଦେଇଛୁ ଆଉ ସେ ତାର।
ମୋ ଭ୍ୟାନିଟି।
ହଁ, ମୁଁ ସେଇଆ କହୁଛି, କ'ଣ ଏଡ଼େ ବଡ଼ ଭ୍ୟାନିଟି ନେଇଛି। ଛୋଟା ନା ଯିବୁ? ହଁ, ଛୋଟା ନା। ଅ ରୁବି ଆଉ ଇଏ ବସିବେ ସାଇଡ଼୍ରେ, ତୁ ବସିବୁ ମଝିରେ, ବୁଝିଲୁ? ସେଇଆ ଦେଢ଼ଶୁର ବସିବ ମଝିରେ। ହଁ, ଟିକେ କରେଇଗଲେ ଚଳିବ। ସେଇଆ ସେଇ କଥା ମୁଁ କହୁଛି, ମଝିରେ ବସି ପଡ଼ିବ। ଏ ଛୋଟା ନା, ସେ ବା କହୁଛନ୍ତି ମଝିରେ ବସେଇ ନେବେ। ସୋଦିବ, ତା ମୁଡ୍ ଭଲ ଅଛି, ପଳେଇଲା।
ତମେ ଯେ ଯାଇଥାନ୍ତ କଣ ହେଇଥାନ୍ତା? ତମେ କଣ ବାହାରିଲନି?
ନା, ମରିଛି।
ଚାଲୁନ ଯିବ।
କାମ ଦୁନିଆ ଅଜସ୍ର।
କି କାମ ଆମ ସହିତ?
ଆଉ ଉଠିଲା ଆମ ବାବୁ ଆଇଲା।
ପାରାବୁଡ଼ି ଚାଲି।
ଆମ ଡନ୍ ଆଇଲା, ଆମ ହିରୋ ଆସିଲା। ସାଇଡ୍ ଦିଅ, ଆସ୍ତେ ଆସ୍ତେ ଆସ୍ତେ, ଧୂଳି କରେ ନା। ହଁ, ସାଇଡ୍ ଦିଅ, ଆସ। ଏ ଡନ୍ ଆସିଲା ବାବା। ଆଉ ଓଳାଶୁଣି ବୁଲିଯିବ ଆଜି।
ବାବୁ ପୁରା ହିଲୋ ହିଲୋ।
ନାଇଁ, କାଉ ଭଳିଆ ହାତ ଟେକିକି ଦୌଡୁଛି। ଏ ଗାଡ଼ି ଗାଡ଼ି, ଭୁଁ ଭୁଁ, ଇଆଡ଼େ ଭୁଁ ଭୁଁ, ଇଆଡ଼େ ଭୁଁ, ଇଆଡ଼େ।
ଚାଲ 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 ଚାଲ, ସେଇ ଗୋଟେ ବାଟ।
ହଁ, ଇଲୋ ଧଣ୍ଡ ଯାଉଛୁ। ଏଇ ତା ବୋଉ, ଏଇ ଏଇ ପଡ଼ିବ ପଡ଼ିବ ପଇଲା। ଧୂଳି କରା ନା, ଧୂଳି କରା ନା, ଓଳାଶୁଣି ଯିବେ।
ଏଇ ଚୁଇଁଆ, ସେ ଚୁଇଁଆ ଆଜି ହେମାଳରେ କାଠ ହେଇଯିବ।
ଲୁ ଆଉ କାଇଁ?
ଭାଇକି ଦିଅ, ମୋ ଭାଇକି ଦିଅ। ଧନ୍ଦା ଧନ୍ଦା ଗାଈ ଆଗରେ କୁଟା ପକେଇ।
ସେ ପାହାଡ଼ ଉପରକୁ ଉଠି ପାରିବ।
ଆଉ ସବୁ ଗଲେ ଓଳାଶୁଣି। ଏଇଲୋ, ଏଇ ଏଇ ତିନି ଜଣ ଠିଆ ହେଲା। ଏଇ ଏଇ ଏଇ, ଶୁଣବା ଶୁଣବା ଟିକେ, ତିନି ଜଣ ଟିକେ ଠିଆ ହେଲ। ଠିଆ ହଉନା ଟିକେ। ବାବୁ ଟାଟା।
ଆମ ଲିପିର ଖାନଦାନୀ ସେଇଟା।
ଏଇ ପୂଜା କ'ଣ କହିଲା? ଏଇ ଲିପିର ଖାନଦାନୀ ଶାଢ଼ୀ ସେଇଟା।
ଲାଜ ମାଡ଼ିବ।
ଏଇ ତମ ବ୍ୟାଗ ଧର, ମୁଁ ଟିକେ ଆଣେ ଟୁଲ ନି। ତମର କ'ଣ ଏ ଚଦର ନେଇ ମୁଁ କ'ଣ କରିବି? କ'ଣ ହେଇଛି?
ବୋଉ ଘରିକା ଓଳାଶୁଣି ଯାଇଛି।
ଓଳାଶୁଣି ତତେ ନେଲେନି?
ନା, ଯାଇଛି।
ହଁ, ଗଲେ ବା।
କେତେବେଳେ?
ଏ 10ଟା ବେଳେ।
ପାଣି ଦେଇନି ନା?
ନା, ପାଇନି, ଦେଇ ଅଛି।
ତାଙ୍କ ଘରୁ କିଏ ଆଇଛି?
ମୁଁ କ'ଣ ଜାଣିଛି କିଏ ଆଇଛି। ହଁ ସାଙ୍ଗମାନେ, ଆମର ଉଜ୍ଜଳି ମ୍ୟାଡ଼ାମ୍ ରୋଷେଇ କରୁଛନ୍ତି। ମୁଁ ଆସିଛି ଦେଖିବା ପାଇଁ। ପୁଣି ହଳଦୀ କମ୍।
ରାନୁ କହୁଥିଲା, କହିଲା ସେ କବିର ମୋର ସମସ୍ତଙ୍କର ମୁଁ ଧାନ ଉଠେଇଛି, ଧାନ କାଢିଛି, ଧାନ ଘାଟିଛି, କୁଆଡ଼େ ଗଲା କୁଆଡ଼େ?
କଣ ଭିଡିଓ କରୁଛୁ?
ଚୁଡ଼ି ଦେଇ ସାର୍ଟ ପିନ୍ଧି।
ଛୋଟଣ ଗୋଟେ ପୁଣି ବନଉଛି ନା। ଏଠି ମୁଁ ରୋଷେଇ କରୁଅଛି। ଟମାଟର କଟା ହେଇଛି, ମାଛ ଭଜା ଚାଲିଛି। ମ୍ୟାଡ଼ାମ୍ ଆମର, ମ୍ୟାଡ଼ାମ୍ କ'ଣ କରୁଛନ୍ତି ମ୍ୟାମ୍?
ଆଖି ଦେଖୁଥିଲି।
ମ୍ୟାମ୍।
ଆଖି ଦେଖୁଥିଲି ବା।
ମୁହଁଟା ଟିକେ ଦେଖାଉନାହାନ୍ତି।
ବାହାଘର ଫଟୋ ଲଗା ହେଇଛି, ଦେଖା ହଉଛି।
ମ୍ୟାଡ଼ାମଙ୍କ ମାନେ ବାୟାଣୀ, ସେ ଯେଉଁ ବାହାଘର ଫଟୋ ଆଉ ତୋ ଫଟୋ ଯେମିତି, ମାନେ ଯେଉଁ ଭିଡ଼ିଓ କରନ୍ତି ପୁରା ବାହାଘର ଫଟୋ ଯେଉଁ ମେକଅପ୍ ଆଉ ରିଆଲିଟିର ଯେଉଁ ଫେସ୍ଟା, ଟିକେ ଇଏଟା ହଟଉନୁ,
ଭଲ।
ଅଇନାଟା ଟିକେ ହଟଉନୁ, ମିରରଟା ସାଇଡ୍ କରିଦିଏ।
ଭଲ ଦେଖାଯାଉଛି।
ଦେଖନ୍ତୁ ସାଙ୍ଗମାନେ।
ଏ ମୁଁ ସେଦିନ ମେକଅପ୍ ନିର୍ବନ୍ଧରେ ମୁଁ କଣ ମେକଅପ୍?
ନା, କିଛି ମେକଅପ୍ ଆମର ସେମିତି କିଛି, ମାନେ ଏଠି ତୁ ସେଠି ମ୍ୟାରେଜ।
ଆକ୍ଚୁଆଲି ନିର୍ବନ୍ଧରେ ମେକଅପ୍ ନ ନେଇକି ଭଲ ଦେଖାଯାଉଛି।
ହଁ, ନାଇଁ, କିଛି ଖରାପ ହେଇନି।
ଆମର ଠିକ୍ ଠାକ୍ ହେଇଛି। ଏଇଟା ତୋ ସେ ଯୋଉ ମାମୁଁର ମୋବାଇଲ ଫଟୋ ନୁହଁ, ଆସୁ ମାମୁଁ ନା, ତାଙ୍କରି ଫଟୋ। ହଁ।
ମୋବାଇଲରେ ଦେଖା ହଉଛି ଭଲ ଫଟୋ।
ମୋବାଇଲରେ ଭଲ ଫଟୋ ଦେଖାଯାଉଛି ନୁହଁ? ହୁଁ, ନାଇଁ, କିଛି ଟୋଟାଲି ଖରାପ ନାହିଁ।
ମୋବାଇଲରେ ଭଲ ଦେଖାଯାଉଛି ସେ ଫଟୋ।
ସେ ଫଟୋଟା ମୋବାଇଲରେ ଭଲ ଦେଖାଯାଉଛି, କିନ୍ତୁ ନର୍ମାଲ ଆଖିରେ ଦେଖିଲେ ଭଲ ଦେଖାଯାଉନି। ଚଷମା ଲଗେଇ ଦେଖ।
ଯଦି ହାତରୁ ବାହାରିଯିବ, ମୋ ବେକ କଟିଯିବ।
ଆୟ ତ ଦାର।
ବାୟାଣୀ, ଜୀବନରେ ଯଦି ଲୋଭ ଅଛି ଉଠି ପଳା।
ଦାଢ ଖସେଇ ଦେଲା ରେ, ଦାଢ ଖସେଇ ଦେଲା ରେ।
ନା, ସେ ଜାଣିଛନ୍ତି କାଟିବେ।
ମାନେ ସିଏ ଜାଣିପାରିଲେନି ଦାଢ଼ ଖସେ ବୋଲି, ବୁଝିଲୁ?
ମୁଁ ଜାଣିଛି।
ଚୁଇଁ, ତୁ ଏତେ ସ୍ମାର୍ଟ କେମିତି?
ଜାଣିଛି, ଜାଣିଛି।
କଣ ହେଇଛି ଜୁନାମା?
ଘାସ ଯୋଉ ବର୍ତ୍ତମାନ କାଟୁଛୁ, ତୁ କାଟୁନୁ।
ଘାସ କାଟୁ ରୂପାଲି, ତୁ ଘାସ କାଟୁଛୁ?
ଇଏ ଯାଉଛି।
ଆମକୁ ଦିଟା ଧନିଆ ପତ୍ର ଦିଏ, କଣ୍ଢେଇ କୋବି ତୋରେ ପକେଇବ।
ହଲୋ, ରୂପାଲି କି ମାରିଦେଲା ଛୋଟା ନା ହେଲେ ମାରିଦେଲା।
ତ ମଙ୍ଗୁଲି ବାପୁ ମାରିଛୁ, ଏତେ ମାରି ତ ମଙ୍ଗୁଲି ମାରିଛୁ ମତେ ବାପୁ ତ ମଙ୍ଗୁଲି ଯାଏ ଇଲୋ ବାପୁ।
ହେଇଗଲାଣି ନାଇଁ?
ଚକୁଳିକୁ ପୁରା ବଙ୍କା କରିଦେଉଛୁ।
ନା ମୂର୍ଖ, ବଡ ଚାମଚ ରଖିଛି ଇଏରେ, ଛୋଟ ଚାମଚ।
ବନ୍ଦ ଟେକିବୁନୁ, ଟେକିବୁନୁ, ବନ୍ଦ କରିଦେବୁ।
ହେଇଯାଇଛି ଭଲ।
ତୋଳି ପକେଇଲେ।
ଖରା ଖରା ଟିକେ।
ବୋଉ ଖାଇଥିଲା ତ।
ତୋ ବୋଉ ପାଇଁ ଭଜା ରଖିକି ଯାଇଛି।
ଆଉ କୋଉଠି ମୁଁ ଡବାରେ ତ ପାଇଲିନି କାହିଁ ଇଏ କଣ?
ହୁଁ।
ଦିହ ଭଲ ନାହିଁ ମୋର, ମୋଡ଼ିଦେବି ଆକୁ।
ଦେଖର ଘାଣ୍ଟ।
ଭଲସେ ଘସ।
ନା।
ଆମ ଘରେ ଟିକେ ଆସି ତରକାରୀ କରିଦେଇଛି ବୋଲି ତାକୁ ମୋଡ଼ି ଦଉଛି, ନହେଲେ ଟିକେ।
ଦେଖୁଛୁ କି ସମ୍ମାନ ମତେ। ଥାଉ, ସେତିକି ଘସ, ହାତ ଦରଜ ହେଇଯିବ।
ମୁଁ ଯିବିନି, ସରି, ଏ ଯିବନି।
ହୁଁ, ଯିବୁ ଆଉ ଟିକେ ଗଲେ ମାଳି ବସା।
3ଟା ଖଣ୍ଡରୁ କାମ ସରେଇ ଦେଇଯିବୁ।
କାଇଁ ଯିବ କଣ?
ଆଇବ୍ରୋ ସେଭ୍ କରିବାକୁ, ଆଇବ୍ରୋ ସେଭ୍ କରିବାକୁ। ମୁଁ କରିବିନି ବା।
ବାଇଆଣୀ କହୁଥିଲା ଯିବ।
ଯିବୁ ତିନି ଜଣ।
ତାର ଆଇବ୍ରୋ।
ଆମର ତ ତିନି ଜଣ ଯୋଡ଼ି, ଆଉ ସିଏ ଆଇଲେ ଆମର ଯୋଡ଼ି, ନହେଲେ ସିଏ ପଳେଇଲେ ଆମର ତୋର ମୋର ଯୋଡ଼ି।
ଗୋଟେ କଫି ସପରୁ କଫି ନେଇ ଆସିବା।
ଆଜି ଗଡ଼ିଆରେ କହିଥାନ୍ତି ମୋ ଝିଅଟା
କଣ?
ଆଇଲା ବେଳେ ମାଳି ବସା।
ବାଲ୍ଟିଏ ପାଣି ବସେଇ ଦଉଛି, କଷି ପାଣି ଦଉଛି, ଆତ୍ମା ଶାନ୍ତି କରି ଗାଧା।
ଗୋଟେ ପିଲା ଦେଖନ୍ତୁ ଗାଇସ୍, ଗାଧଉନି।
ଆସି ମାସେ ହେଲାଣି।
କେତେ ଦିନ, କେତେ ଦିନ ତଳେ ଗାଧେଇଥିଲୁ?
ନୂଆ ବର୍ଷରେ ଗାଧେଇଥିଲି।
ଆଜିକି 18 ଦିନ।
ସତରେ ମିନାମା, ସତରେ?
ନା, ଏବେ ଗାଧେଇଥିଲା।
ଆଁ?
ଦିନେ ଛାଡ଼ି ଦିନେ ଗାଧେ।
ଦିନେ ଛାଡ଼ି ଦିନେ ଗାଧଉଛି, ବାସ୍ନା ପଳେଇବ।
ନା, 2 ଦିନ ହେଲା ଏଇଠି ଗାଧେଇନି, ମାନେ ସପ୍ତାହରେ 2-3 ଥର ଗାଧଉଛି, 7 ଦିନ 3 ଥର।
ଦୟା କରୁଛୁ ଆଉ।
ଖରିକାଟା ନେଇଗଲା, ତୁ ଆଳୁ କେମିତି ଦେଖିବୁ?
ମୁଁ ଟିକେ ଲିନା ଦିଦି କଲ୍ କରିଦି।
ମଟିକି, ମଟିକି। ମଟିକି।
ଏଇଠି ଆସ ହଡ଼ିନା।
ମଟିକିରେ ଯୋଉ ମାଛ ଧରି ଆମ ଗଡ଼ିଆରେ ଶୀତ କରିବ।
ନା ଧରିଆ ନା।
ନାଇଁ ନାଇଁ, ହଡ଼ିନା।
ଇଆଡ଼େ କଣ କହିବୁ?
ହଡ଼ିଆ ପା।
ହଡ଼ିଆ ପାଇଁ ଇଟା ପକଉଛି।
ଇଟା ପକଉଛି, ଇଟା ପକଉଛ। ଆଉ କ'ଣ ଦେଖା ନାହିଁ ତମର ଆଉ?
ଅଲି କହୁଛି ମୋ ପୁଅ।
ଖାଇଛ? ଆଉ ଚାଲୁନ ଖାଇବ। କାଇଁ, କ'ଣ ହେଇଛି?
ସିଏ ବୋଉ ପଳେଇ ଯାଇଛି ବୋଲି ହଡ଼ିଆପାର ମନ ଦୁଃଖ।
ସେଇଆ।
ନା ନା, ବୋଉ ନୁହଁ, ମମି ପଳେଇ ଯାଇଛି ବୋଲି ବାପାର ମନ ଦୁଃଖ।
ବାପାକୁ କହିବନି ଆଉ ବୋଉ ପଳେଇ
ମାନେ ମନ ଦୁଃଖ ମାନେ ରୋଷେଇ ବାସ କରି ଖାଇବନି, ଇଏ ବୁଝିବା ଭୁଲ ନା, ରୋଷେଇ ବାସ କରି ଖାଇବା, ଘରର କାମ।
ତ ବର୍ତ୍ତମାନ ବସିଗଲି ଖାଇବା ପାଇଁ। ସାଲାଡ଼ଟେ ବନେଇଛି ଆଉ ତା ସହିତ ଅଛି ବିନ୍ସ ଆଳୁ ଭଜା, ଆଉ ଏଇଟା ହେଇଛି ମାଛ ଆଉ କୋବିର ଗୋଟେ ଘାଣ୍ଟଟେ ହେଇଛି। କିନ୍ତୁ ଅସୁବିଧାଟା ଏଇଟା ହେଲା, ପଖାଳ ଖାଇବା ପାଇଁ ଆସିଥିଲୁ କି ପଖାଳ ଖାଇବେ। ପଖାଳଟା ଏଠି ଥୋଇକି ଯାଉ ଯାଉ କାଉ ଖାଇଦେଲା, ସେଥିପାଇଁ ସେ ଭାତଟା ଅଲଗା ଅଛି। ଦେଖନ୍ତୁ ସାଙ୍ଗମାନେ, ଷ୍ଟୁଡେଣ୍ଟ ଆଉ ଟିଚରଙ୍କର ଫାଇଟ୍ ଚାଲିଛି। ସେପଟେ ଟିଚର। ରୂପାଲି, ତାପରେ କୁଟା ପକେଇ ପାରିବୁ? ଦେଖିଆ ଦେଖିଆ। ବାଇଣୀ ଧ, ବାଇଣୀ ଧ, ବାଇଣୀ ଧ। ହଁ, ଦେଖନ୍ତୁ। ଆଲୋ, ରୂପାଲିକି ପୋତି ଦେଲେ ଏଇ।